ନମସ୍କାର।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଥିଲା।
କୁହ।
ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି।
ହଁ।
ଯଦି ଜଣଙ୍କ ଘରେ ଜଣେ ମରିଯାଇଛି, ବର୍ଷିକିଆ ଯାଇନି, ତାହେଲେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ ନା ନାହିଁ?
ଆଚ୍ଛା, ଇଏ ଗୋଟେ ବଢ଼ିଆ କଥାଟେ ତୁମ ମନ ଭିତରେ ଆସିଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ରୂପେ ମୁଁ ସଞ୍ଜୟ ଭାଇଙ୍କ ଥ୍ରୁଲି ସମସ୍ତଙ୍କୁ କହିବି, ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ପଡ଼େ, କିନ୍ତୁ ସେଇ ଭିତରେ ଯଦି ଆମର କାହାର ମୃତାହତ ହେଇଗଲା ତ ଆମେ ସେଇ ବର୍ଷ ହାତରେ ରାକ୍ଷୀ ବାନ୍ଧିବା କି ନାହିଁ? ଏଇ ତ ପ୍ରଶ୍ନ, ବାନ୍ଧିବା କି ନାହିଁ? ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ତ ଥରେ ରାକ୍ଷୀ ଭାଇ ହାତରେ ଭଉଣୀ ବାନ୍ଧି ଦିଅନ୍ତା, ଏକାଥରେ ଫିକ୍ସ 20 ବର୍ଷ ପାଇଁ ସରନ୍ତା। ପ୍ରତିବର୍ଷ ହେଉଛି କାହିଁ ମୋତେ ଆଗେ ଟିକେ କୁହନ୍ତୁ, ପ୍ରତିବର୍ଷ କାହିଁ ହେଉଛି ନା ତା ଏକ୍ସପାୟାର ଡେଟ୍ ହେଉଛି ମାତ୍ର ବର୍ଷ।
ନିଶ୍ଚିନ୍ତ।
ମାତ୍ର ବର୍ଷେ, ବର୍ଷକ ଭିତରେ ପୁନରାବୃତ୍ତି କରାହେବ। ଆପଣଙ୍କ ମୋବାଇଲରୁ ଯେତେବେଳେ ବ୍ୟାଟେରୀ ସରିଗଲା, ଲୋ ହେଲା, ଆପଣ କ'ଣ କରିବେ? ପୁଣି ଚାର୍ଜ ଲଗେଇବେ। ବୁଝିପାରୁଛ? ଠିକ୍ ସେମିତି ବର୍ଷକୁ ଥରେ ଠିକ୍ ଗହ୍ମା ପୂର୍ଣ୍ଣିମା ଦିନ, ଭଗବାନ ବଳଭଦ୍ରଙ୍କର ଜନ୍ମଦିନ ଦିନ ଯଦି ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ କରୁଛି, କାହିଁକି ନା ବଳି ରାଜାଙ୍କ ହାତରେ ମା ଲକ୍ଷ୍ମୀ ବାନ୍ଧି ଦେଇଥିଲେ ରକ୍ଷାସୂତ୍ର, ଯେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱାଂ ମପି ବଧ୍ନାମି ରକ୍ଷେ ମାଚଲ ମାଚଲ। ବାନ୍ଧି ଦେଇ ସାରିଲା ପରେ ତାଙ୍କର ସ୍ୱାମୀକି ଫେରାଇ ଆଣିଥିଲେ, ସୁରକ୍ଷା କବଚରେ ମୋତେ ରକ୍ଷା କରିବ। ପ୍ରତିବର୍ଷ ଯଦି ଆମେ ଖାଉଛନ୍ତି, ଆମେ ତ ସକାଳେ ଏକାଥରେ ଖାଆନ୍ତି, ଦ୍ୱିପହରେ କାହିଁ ଖାଉଛନ୍ତି, ରାତିରେ କାହିଁ ଖାଉଛନ୍ତି? ମାନେ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ଖାଇବାକୁ ପଡ଼ିବ। ଠିକ୍ ସେମିତି ପ୍ରତିବର୍ଷ ରକ୍ଷାବନ୍ଧନରେ ବାନ୍ଧିବା ଦରକାର। ଆପଣ କହିବେ ମୁଖ୍ୟ କଥା ପୁରା ରହିଛି, ବର୍ଷିକିଆ ଯାଇନି କେମିତି ବାନ୍ଧିବେ? ହଁ, ସେଇ କଥା ମୁଁ କହୁଛି। ଯେପର୍ଯ୍ୟନ୍ତ ଆପଣ କହିବେ ବର୍ଷିକିଆ ଯାଇନି, ଆଜ୍ଞା ଜଣେ ଚାଲିଗଲେ 11 ଦିନ ଅଛି ତାର କାର୍ଯ୍ୟକ୍ରମ ସରିଗଲା, 11 ଦିନ ସରିଛି। ଯଦି ଆପଣ ଜଗନ୍ନାଥ ଦର୍ଶନ କରିସାରିଛନ୍ତି, ଆପଣଙ୍କ ଘରେ ଠାକୁର ପୂଜା ହେଉଛି, ତାହେଲେ କ'ଣ ପାଇଁ ଆଜ୍ଞା ରକ୍ଷାବନ୍ଧନ ହେବନି? ରକ୍ଷାବନ୍ଧନ ହେଇପାରିବ। ରକ୍ଷାବନ୍ଧନ ଗୋଟେ ସୁରକ୍ଷା କବଚ। ଯେଉଁମାନେ ମନା କରନ୍ତି ଆଜ୍ଞା, ମନେକର ଏ ବର୍ଷ ଆପଣଙ୍କ ଘରେ କିଏ ଚାଲି ଯାଇଛନ୍ତି, ଆପଣ ବାନ୍ଧିବେ ନାହିଁ, ବର୍ଷେ ହେଇଗଲା। ଆପଣଙ୍କର କୁଟୁମ୍ବରେ ଯଦି ଆଉ ଆର ବର୍ଷ କିଏ କୁଟୁମ୍ବ ବର୍ଷ ପୁରିବା ପୂର୍ବରୁ ମରିଯିବେ, ଆପଣ ବାନ୍ଧିବେନି। ତାପର ବର୍ଷ ବର୍ଷିକିଆ ସନ୍ତ ଆଉ ଜଣେ ଯିବେ। ଯଦି ମାନିଛନ୍ତି ମୋ ବାପାର ଯାଇନି ବର୍ଷିକିଆ, ମୋ କାକାର ହଉ କିମ୍ବା ମୋ ପରିବାରରେ ଯାହାର ବି ହଉ, କାହାର ବି ଆପଣ କରିପାରିବେନି। ଯଦି ନିଜର କରିନାହାନ୍ତି, କାହାର ବି କରିବେନି, କାରଣ ସବୁ ତ ଆପଣଙ୍କ ରିଲେଟିଭ୍ ଭିତରେ ରହିଛନ୍ତି ନା। ହେଲା, କିନ୍ତୁ 11 ଦିନ ସରିଲା ପରେ ଆପଣ ଚାହିଁଲେ ଆପଣଙ୍କର ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବାନ୍ଧିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରାକ୍ଷୀ ହେଉଛି ଗୋଟେ ପବିତ୍ର ବନ୍ଧନ, ଭାଇ ଆଉ ଭଉଣୀର ଇଏ ପବିତ୍ର ସମ୍ପର୍କ। ଭଉଣୀ ଭାଇ ପାଇଁ ଶୁଭ ମନାସିକିରି ରାକ୍ଷୀ ବାନ୍ଧିଦିଏ। ତେଣୁ ସବୁ ବର୍ଷ ପାଳନ କରନ୍ତୁ, ବର୍ଷିକିଆ ଯାଇ ଥାଉ କି ନଥାଉ, ଭଉଣୀର ସୁବିଧା ଅସୁବିଧା ଯାହା ବି ହଉ, କିନ୍ତୁ ଯଦି ଭଉଣୀ ଆସି ଭାଇ ପାଇଁ ଶୁଭ ମନାସୁଛି, ଭାଇ ଦୀର୍ଘାୟୁ ନିଶ୍ଚିତ ହେବ। ଆଉ ଭାଇ ମଧ୍ୟ ଯେତେ ପରିସ୍ଥିତିରେ ଥାଉ, ଯେମିତିଆ ଭାଇ ଆଜ୍ଞା ହଉ, ରୋଜଗାରିଆ ହଉ କି ବିନା ରୋଜଗାର ହଉ, ତା ଭଉଣୀକି ସୁରକ୍ଷା ଦେବ ହିଁ ଦେବ। ତେଣୁ ରକ୍ଷାବନ୍ଧନରେ ନିଶ୍ଚିତ ରୂପେ ରାକ୍ଷୀ ବାନ୍ଧନ୍ତୁ। ଏ କାମନାର ସହିତ ଆମେ ସଞ୍ଜୟ ଭାଇ ଆଉ ମୁଁ ରହୁଛୁ। ନିଶ୍ଚିତ ଆପଣଙ୍କ ମନରେ କ'ଣ କଥା ଆସୁଛି କମେଣ୍ଟରେ ଲେଖିବେ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।